ପଳେଇ ଆଇଲି।
ଖୋରେ ଇତାର ମନ ଦେଖ, ମତେ ପରେ ଦେଖବାର ଲାଗି ପଲେଇ ଆସିଲା। ହେଲେ କାଁ ହେଲା ଯେ ଦେଖବାର ଲାଗି ମନ ଲାଗି ଯାଉଛି କହ ତ?
କାହିଁକି ଲାଗି ବୋଲେ ମୁଇଁ ତତେ ଭଲ ପାଇସି।
କଣ?
ଭଲ ପାଇସି।
ତୁଇ ମତେ ଭଲ ପାଇସୁ?
ହଁ, ଏ ଦେ ଫୁଲ।
ତୁଇ ମୋর ଲାଗି ଫୁଲ ଆଣିଛୁ?
ହଁ।
ତତେ ମୁଇଁ ଭଲ ଭଲ ନାଇଁ ପାଏ ହେଲା। ଜାନିଛୁ, କେତେ କେତେ ଲୋକ ଗଲେ ନା ହଟି, ଇ ପୁଠି ଅଛି ମୋর ସାଙ୍ଗେ ପାଏନ୍ କଟି।
ଶୁଣ ତ, ମୋର ଲେଭେଲ କ୍ୟା?
କଣ ହେଲା?
ଏ ଦେ, ମୋର ଲେଭେଲ କ୍ୟା ଦେ?
ଭାଗ ରେ। ଶୁନ, ଇ ବେକାର କଥା ବନ୍ଦ କର, ପାଠ ପଢବା ଚାଲ।
ବେବଫାଇ କଲୁ ହ୍ୟାଲୋ ବେବଫା, ତୋତେ ସଚ୍ଚା ପ୍ୟାର କରି ପାରୁଛେ ସଜା।
କଣ ଏଇଟା ହେ? ତୁଇ ମତେ ଭଲ ପାଇସୁ?
ହଁ।
ଦେଖୁଛ, ଇ ପରେ ମତେ ଭଲ ପାଇସି। ଇ ପରେ ଛୁଆଟେ, ଏଟାକେ ପରେ ମୁଇଁ ଭଲ ପାଏମି। ତମର ଭିତରେ କେ ମତେ ଭଲ ପାଇବ କାଇଁ କହ? ହଁ ବଲମି।
ସେମାନେ ଛୁଆ ଥିଲେ, ମୁଇଁ ତ ବୁଆ ହେ।
ତୁଇ ବୁଆ ପଲା ରେ, ହେନ୍ତା କେ ମୁଇଁ ଛୁଆ ବଲସି।
ଶୁଣ ତ, ଏ ସେ ରାଧା କାଇଁ ଗଲା ଗୋ?
ରାଧା?
ହଁ।
କିଏ ଜାଣିছে ମା, ରାଧା କେ ଜାଣିଛୁ?
ହଁ।
ମତେ କେତେ ଭଲ ଲାଗ୍ସି।
ତୁଇ ରାଧାକେ ଭଲ ପାଇସୁ?
ହଁ।
ଆଉ ମତେ କାହିଁକି ନାଇଁ ପାଉ?
ଆରେ ସେ ଟୁକେଲା ନା, ହେଥିରେ ତାକେ ମୁଇଁ ଭଲ ପାଏସି।
ଓହୋ, ସେ ଟୁକେଲ ତାକେ ଭଲ ପାଇବୁ? ତୁଇ ମତେ ଭଲ ନାଇଁ ପାଉ?
ନାଇଁ।
ଏବେ କାଣା ହଉଛି ଇନୁ? ଏ ବୁଠି, ଆ ତ ଇଆଡ଼େ। କାଁ କରୁଛୁ ବେ?
ବୁଟି କାକ ନା ହୋ?
ଆଁ?
ବୁଟି କାକ ନା ହୋ? What is your name?
ବେ, ଆବେ ମୁଇଁ ପରେ ତୋର ଟ୍ୟୁସନ ମାଷ୍ଟର ଆବେ।
ଜୁହାର।
ଆଁ?
ଜୁହାର।
ଆବେ କଥା ତି ଅଛେ ପରେ, ବିଡ଼ି ଠୁଟି ହେଇଗଲେ ଗଲା, ମୁନୁଷ ବୁଠି ହେଇଗଲେ ଗଲା।
ତୋର ମନେ ମନେ?
ଆଁ?
ନାଇଁ, ତୋର ମନେ ମନେ ବୁଝି ହେଇଯିବା।
ମୋର ମନେ।
ଆରେ ଗାଡ଼ି ଛତ୍ରା ହଉ କି ଲେଥରା ହଉ, ଏଭାରେଷ୍ଟଟା ଦଉ।
ହଁ।
ଆରେ ଗାଡ଼ି ଛତ୍ରା ହଉ କି ଲେଥରା ହଉ, ଏଭାରେଷ୍ଟଟା ଦଉ। ବିଡ଼ି ଠୁଟି ହଉ କି ମୁନୁଷ ବୁଠି ହଉ, କୁଟୁମ ପୁଷ୍ପା କେପାସିଟିଟା ଥାଉ।
ଇତାକେ ଦେଖ ଆର୍ କେପାସିଟି ଦେଖ।
ଜାଣିଛ ବାପା?
ହଁ।
ଏଇ କି ମତେ ପୁରା ଭଲ ପାଏସି।
ବେ, କାଁ ବୋଲିଲୁ, ତୁଇ ଟ୍ୟୁସନ ପଢି ଯାଇ କାହିଁ ହଉଛୁ ବେ?
ଟ୍ୟୁସନ ପଢି ଆଇଛି।
ଯେ ଶୁନ ତ।
ହଁ?
ସେ ବାକି ଲୋକ କାହିଁ ଗଲେ?
ମୁଇଁ କାଁ କରମି?
ଯା ତ ଦେଖିଆ ବୁଝା।
ଆଉଛି ବାବୁ ମାଷ୍ଟର।
ଯା ଦେଖିଆ ବୁଝା। ଶୁନ, ଏମାନଙ୍କୁ ଡିଷ୍ଟର୍ବ ନାଇଁ କରବୁ। ଏମାନଙ୍କର ଲାଗି ଆମର ଘର ଚଲୁଛେ, ବୁଝଲୁ?
ଜାନିଛ ଗୋ ବାପା, ହେତି ଲାଗି ବୋଲିକରି ତ ଏମାନଙ୍କୁ ମୁଇଁ ଖାଲି ଲାଇନରେ ରଖିଛେ ମୋର୍।
ହଁ, ନାଇଁ ରେ, ରଖ। କାଁ ହେଲା ବୋ?
ଉଲଗି ହଉଛେ ଗୋ ମାସ।
ଆଁ?
ଉଲଗି ହଉଛେ ବୋଇଲି।
ଆରେ ଗଣିଆ।
ଏ ଗାଁର ଛୁଆ ଗଣିଆ କାହାକେ ବୋଲସୁ ରେ? ତୋର ମୁହଁ ଜାକିର ହଗମି ଗାଁର ଛୁଆ।
ବୁଆ, ଗଣିଆ କେ ଗଣିଆ ବୋଲେ ଦୋଷ ନାଇଁ ବୋ।
ଦେଖ ତ ମାଷ୍ଟର ଦେ। ଏ ଗାଁର ଛୁଆ ଯେନ୍ତା ଦିଛେ ବାର ପାହାଡ଼ର ହାତୀ ବୋଲବୁ। ଆର୍ ଆମକୁ ମତେ ଗଣିଆ ତୋର ମୁହେଁ ହଗମି କିରା।
ଏ, ମୋର୍ ବାପାକେ ହେନ୍ତା ନି କହିବୁ କହି ଦଉଛେ।
ବେଲେ ହେତା ଏକ୍ସଚେଞ୍ଜ ଅଫର କରିମି ତୋର ମୁହେଁ ହଗ ଆରସୁ।
ଏ, ଭାତ ଖାଇ।
मैं पर ବୁଦ୍ଧି করে ତୋର ମୁଡ ଦେଖ ତ କେନ୍ତା ଦିଛେ ଯେ।
ତୋର ମୁହଁ ଦେଖ ନାରୀ ମୁଡ଼ି ନା ହେଲେ।
ଏ ମା ହେନ୍ତା କଥା ନା କହିବୁ କି ରେ, ନାହେଲେ ଇତାର ମୁଣ ହଜି ଦେବି। ଆରେ ଏ ଭାଇ ବ୍ୟାଙ୍କ ଗିରା କେ ନୁଆଇ ଯାଉ ପଡ଼େ।
ମତେ କାମ ବୋଲବୁ?
ବ୍ୟାଙ୍କ ଛୁଆ ବୋଲୁଥିଲି ରେ ଗାର ଛୁଆ।
ଆରେ, ଏ ଟ୍ୟୁସନ ଆସବାର କେ ଏତେ ଲେଟ୍ କାଁ କରି କରୁଛୁ କହ ତ?
ମୁଇଁ କେଁ?
ହଁ।
ନା ଗୋ ମାଷ୍ଟର।
ହଁ।
ସକାଲୁ କାଠି ଦି କରି।
ହଁ।
ଆର୍ ତେହେରୁ ବାସି ପଖାଲ ମୁଠେ ଖାଇଲି।
ବାह, ବାସି ପଖାଲ ମୁଠେ ଖାଇଲୁ ଯେ ଡେରି ହେଇଗଲା।
ଆରେ ଗାର ଛୁଆ କହି ତ ଦେ।
ଆଚ୍ଛା, କହ ହେଲେ।
ବାସି ପଖାଲ ମୁଠେ ଖାଇଲି ଆଉଥିଲି।
ହଁ।
ବେଲେ ସେ ସଞ୍ଜୀବ ନାଇଁ କେଁ?
ସଞ୍ଜୀବ?
ହଁ।
ଏ ଆମର ନଦୀ ପଡ଼ା ସଞ୍ଜୀବ?
ହଁ, ତାକର ବାରି ଆଡୁ ଆଉଥିଲି।
ଓହୋ।
ବେଲେ ତାକର ଗାଁ ପଟେ ଛୁଆ ଜନ୍ମ କରୁଥିଲା, ଦେଖୁଥିଲି ଯେ ବେଲ ହେଇଗଲା।
ବାह, ଶୁନ ଏ ତାର କଥା। ଗାଁ ପଟେ ଛୁଆ ଜନ୍ମ କରୁଥିଲା ଯେ ଦେଖୁଥିଲା ଯେ ଡେରି ହେଇଗଲା। ହଁ ବା, ହେଟା କେ ବିଚିତ୍ର କଥା, ହେ?
ଏ ମା ହେଟା ବିଚିତ୍ର କଥା ନାଇଁ ବୋଲେ ପଟେ ଜନ୍ମ କର ଦେଖମି ହେଲେ।
ଏବେ ମୁଇଁ ଟ୍ୟୁସନ ମାଷ୍ଟର ଏବେ।
ଆମେ ବି ଜାଣିଛୁ, ଆମେ ଯେତେବେଳେ ଯାକ ବେଡ଼ା ନା ହେବା ପାଠ ନା ପଢୁ।
ଆରେ କାଁ କରବୁ, ମୋର ଦୁଃଖର କଥା ଶୁନ। ଇ ନଦୀପଡ଼ା ସ୍କୁଲେ ମୁଇଁ ମାଷ୍ଟର ଥିଲି ବୋଲ ତ।
ହଁ।
ଥିଲି ବୋଲ ତ।
ହଁ।
ଶନିବାର ଦିନ ମୋର କନ୍ୟା କହିଲା ଅଣ୍ଡା ଆଣବ ବୋଲଲା।
ହଁ।
ଅଣ୍ଡା ନାଇଁ ଦିଆ ହେସି କେଁ?
ହଁ, ହଁ।
ଅଣ୍ଡା ନେଇକରି ଯାଉଥିଲି, ଆର୍ ଠିକ ଅଣ୍ଡା ଦୁଇଟା ତ ଫାଟିଗଲା ଆଉ।
ଆଁ?
ଅଣ୍ଡା ଫାଟିଗଲା।
ବେଲେ କେନ୍ତା କଲ?
କାଁ କରମି, ହେଡମାଷ୍ଟର ଆଉଥିଲା, ଦେଖିଦେଲା, ମତେ ସସ୍ପେଣ୍ଡ କରିଦେଲା। ହେତେ ଦିନୁ ଟ୍ୟୁସନ ପଢଉଛେ ତମକୁ ମାନକୁ,
ବେଲେ ଚୁରା ଲୁକା କରୁଥିଲ ତାର ମାନେ।
ଆବେ ଚୁରା ଲୁକା କରୁଥିଲା ପରେ ଶୁଣ ତ।
ଆର୍ ହେଡ଼ମା।
ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ଦିଲ ଫେଫେଡ଼ା ହେବା। ଲାଲ ଶାଢ଼ୀ ପିନ୍ଧି ଆଇବୁ ବେଲେ ଦିଲ ଫେଫେଡ଼ା ହେବା। ଆରେ କେତେ ଦୂର ତକ ପଢଲ ନ?
ଆ ଏ ଅଣ୍ଡା ଚୁରାବାର ଯାଏ।
କେତେ ଦୂର ତକ ପଢଲ ନ ବୋଲଛ?
ଏ
ଅଣ୍ଡା ଚୁରାବାର ଯାକ ଏଟା ପଢା କି ନା ଚୁରା ଚୁରି ଶିଖଉଛ?
ନାଇଁ, ମୁଇଁ ମୋର ଷ୍ଟୋରି କହୁଥିଲି ମାନଙ୍କୁ ବା।
ତୋର ଷ୍ଟୋରି ବି ଅଛେ।
ହଁ।
ଅଣ୍ଡା ଚୁରେଇଥିଲା ହେଟା ପରେ ଷ୍ଟୋରି ଆ। ମୁଇଁ ତ ଆତ୍ମହତ୍ୟା କରିଦେତି ନ, ତି ବଞ୍ଚିଚୁଟା ବଡ। ଶଳା ଛୁଆକର ସମ୍ପତ୍ତି ତି ହାତ ମାରି ଦେଇଛି। ସ୍କୁଲ ଅଣ୍ଡା ଚୁରଉଥିଲା ଯେ ଧରା ପଡିଲା। ନିକଲେ ଦିଜନ ଟ୍ୟୁସନ ପଢୁଛେ। ମୋର ଦୟା ଧରମ ନୁ ତୋର ଘର ଚଲୁଛେ ବେ, ତୁଇ ମତେ ଜୁହାର କରବାର କଥା, ବୁଝିଲୁ?
ହଁ, ଏବେ ଆମେ ଟ୍ୟୁସନ ମାଷ୍ଟର ଏବେ।
ଟ୍ୟୁସନ ମାଷ୍ଟର କାଣା ମୁଡେ ଧରିକିରି ବିସର୍ଜନ କରି ଆନମି କାଁ ତତେ?
ଆଚ୍ଛା,
ପଇସା ନଉଛୁ ପଢଉଛୁ, ଫୁକଟ ଥୁଡେ ପଢଉଛୁ।
ଫୁକଟ ନା ପଢାବାର ଯେ ତମର ଲାଗି ଘର ଚଲୁଛେ, ବସ ବସ ହେବାର କେ ପଡବା।
ହଁ, ଆୟ ଯେ ସହେବୁ ସହେବୁ।
ବେଲେ ଆଜି ଆମେ ପାଠ ପଢମା।
ଆଗରୁ କାଁ କରୁଥିଲୁ ସେ? ଆଜି ପାଠ ପଢମା ବୋଲଛେ, ବାଟି ଦିନ କାଣା ବାଟି ଖେଲବାର ଶିଖଉଥିଲୁ ଭାଇ?
ନାଇଁ ବୋ।
ଯେବେ ହେଲେ ତ ପଢଉଛୁ ବୋ। ଆଜି ଆମେ ପାଠ ପଢମା, ନୂଆ କଥାଟେ କହିଲା ଏଇଟା।
अब ଟ୍ୟୁସନ ମାଷ୍ଟର ଟ୍ୟୁସନ ରେ ପଢାବା ଯେ କାଣା ପଢାବା କହ ତ?
ମତେ ପଢାତୁ କିନି ଦୂର ଦୂର ଯେନ୍ଟା କାଁ କରି।
ଆଚ୍ଛା।
ହଁ,
ଆଚ୍ଛା ବାବୁ, କହ ତ।
କେନ୍ଟା?
ଏବେ ଆମର ଜାତୀୟ ପକ୍ଷୀ କାଣା?
ଆମର ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା।
ନୁହେଁ ସେ ମଜୁରେ।
ଇ ତମର ଝି ଟିକେ ଜହ ଜାନଲା ଲେଖା ହଉଥିଛ। ଏନ୍ତା ଫାଇଟ ମାରମି ନା ଶନିବାର ଦିନ ଚିଆବା, ଜାଣିଛୁ ତ?
ଏ ମୁରୁଖ ନା ହେଲେ ତୁଇ ମତେ କାଣା ମାରବୁ ରେ? ମୁଇଁ ବି ମାରି ଯାସି ଜାନଲୁ ତ। ଗୁଟେ ଚଟକନ ଦେମି ଯେ କିନି ଇ ସବୁ ହେଲେ ହେଟି ଯେନ୍ ନାଇଁ ଦୁଲୁଛେ କେ ହେତିକି ଭାର ଭାର କରି କିନ୍ଦ୍ରି ଯିବୁ।
ହଁ ହଁ, ବୋଲେ ହେନ ଠିଆ ହେଇକରି ଲୁକକୁ ଚଟକଟ ଚଟକଟ ମାରତୁ, ସୋଚ କାଁ କରି କିନ୍ଦରୁଛନ୍ ନା ଟି ତି କିନ୍ଦରଉଛେ।
ଏବେ ଜାତୀୟ ପକ୍ଷୀ ଆମର ମଜୁର ହେ, ବୁଝିଲୁ?
ହଁ।
ହଁ, ଶୁଣ ତ, ଜାତୀୟ ପକ୍ଷୀ ପରେ ମୟୂର। ହବ, ଏଇ 15 ଦିନ ଭିତରେ କେବେ ମୟୂର ଦେଖିଲୁ ନା?
ନାଇଁ।
ନାଇଁ।
ଇ ମାସେ ଭିତରେ ନାଇଁ ଦେଖିଲୁ ନା ମୟୂର ମୟୂରା?
ନାଇଁ।
ନାଇଁ।
କିନ୍ତୁ ଦେଖ, ଏଇ 15 ଦିନ ମାସେ ଭିତରେ ବ୍ରଏଲର କେତେ ଥର ଖାଇଥିବୁ ବାପ।
ହଁ, ବ୍ରଏଲର ଡେଲି ଖାଇସୁ ଆମେ ନି ରେ।
ଆଜ୍ଞା, ତୁମେ ତ ଦିଶୁଛ ବି ଜାନବର ଲେଖେ ନା ଦୁଇ ଜଣ। ବାପ ଝି କାଁ ଏଇଟା ହାତୀ ହରିଣ ଜନ୍ମ କରିଛେ ବୋଲିବୁ। ବାପ ଝି ପରେ ଏଇଟା ତାକର ଘରକେ ଯେନ୍ ଟ୍ୟୁସନ ପଢି ଆସୁ କେନେ ମତେ ତ ଗା ଗା ପିତା ଲାଗ୍ସି।
হ্যাঁ,
ହଁ, ମୁଇଁ ଚିନି ଧରିକିରି ଆଇଥିଲି ପାକେଟ ତି।
ଚିନି ଧରି କରି ଆସୁ।
ହଁ।
ଆଚ୍ଛା, ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା।
ହଁ।
ଆଚ୍ଛା, ଠିକ ଅଛି, ମାନି ନେଲି ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା।
ହଁ।
ବେଲେ ଆମର ଜାତୀୟ ପଶୁ କାଣା ହେବ?
କୁକୁର।
ଏବେ ଜାତୀୟ ପଶୁ କୁକୁର?
ହଁ, ଦେଶୀ କୁକୁର ନା, ଜାତୀୟ ପଶୁ ଦେଶୀ କୁକୁର।
ନୁହେଁ ସେ।
କାଣା?
ବାଘ ଏ।
ତୋର ବୁଆର ଛତ୍ରୀ
ତୋର ବୁଆର ସତ୍ରୀ କୁକୁର ମୁହାଁ।
ବାଘ। ଶୁନ ତ।
ହଁ।
ହଁ ହୋ, ଟୋଟାଲ ଭାରତ ଥି 50ଟା କି 60ଟା ବାଘ ଅଛନ୍, ସବୁ ମାରି ନେଲେନ ଆର୍ କହୁଛନ୍ ଜାତୀୟ ପଶୁ ବାଘ। ଆଜକାଲି ପରେ ଦେଖୁଛ ଘରେ ଘରେ କୁକୁର ରଖୁଛନ୍ ଓ।
ହଁ।
ବିଶ୍ୱାସ କର, ମାନେ କାହାରିର ଘରେ ସେ ଗାଏ ବଲଦ ରଖୁନ୍ ନା ରଖୁନ୍, କୁକୁର ପଟେ ଘିନି ଆନୁଛନ୍। ଆର୍ ବିଶ୍ୱାସ କର, ସେ କୁକୁର ମାନଙ୍କର ଆଟିଟ୍ୟୁଡ ଗୁଟେ ଅଲଗା ପ୍ରକାର ହେଇଗଲାନ। ହଁ, ମୁଇଁ ବି ମୋର ମା କେ କହିଲି, ମା ଗୋ, ଆମେ ବି କୁକୁର ପଟେ ଆନୁ, ସବେ ଘିନୁଛନ୍ ବୋଇଲି ଯେ ମୋର ମା ମନା କଲା, ନାଇଁ ବେଟା, ତୁଇ ତ ଅଛୁ ବୋଇଲା।
ମାନେ ତୁଇ ଗୋଟେ କୁକୁର?
ଆରେ ମୁଇଁ କୁକୁର ମତଲବ କୁକୁର ନୁ ଆଉ ଖତରନାକ। ଇ ବଡ ମା ହସୁଛୁ କାଁ? ଶୁଣ, ମୁଇଁ ଯଦି ଘରେ ଅଛେ ବୋଲି ଜାନଲେ କି ନି, ଆମର ପଡ଼ାର କୁକୁର ମାନେ ଆମର ଘର ଏରିଆ ନାଇଁ ଆସନ୍। ମୁଇଁ କୁକୁର କଣ ବି ଖତରନାକ କୁକୁର, ଏନ୍ତା ହାଲକିସି ନା, ଦିମାଗ ଖରାପ ହାଲକିସି ନାଇଁ।
ଗାଡ଼ସୁଆ ଗର୍ରା ମୁଡ଼ିଆ ବାଗିଲ ଦିଛେ ପରେ କୁକୁର।
ଗାଡ଼ଛୁଆ ନେ କହିବୁ ବେ, ଜାଣିଛୁ ତ, ତୁଇ ଗୋଟେ ଲେଡିଜ ଇଛେ, ତୁଇ ଗୋଟେ ଜେଣ୍ଟସ କାଁଟା ହଉଛି ଛାଡ଼, ଯେନ୍ଟା ବି ଆଉ ଥା।
ଆଚ୍ଛା, ତୁଇ ବନେ ଇଣ୍ଟେଲିଜେଣ୍ଟ ମାନଲି।
ଆଁ। ହଁ।
ଆଚ୍ଛା ଗଡ଼ିଆ।
ତୋର ମୁହେଁ ହଗମି ରେ ଗାଡ଼ସୁଆ।
କାଁ ହେଲା ଯେ?
ଏ ମୋ ନାଁ ରାଧାକାନ୍ତ।
ଇତାର ମୁଇଁ ଇଟା କାଣା ସେ ସ୍ୱଚ୍ଛ ଭାରତ ଅଭିଯାନର ଲାଟ୍ରିନ୍ ନା ଭାଇ? ହଁ।
ଏତେବେଳେ ଦେଖବୁ ଖାଲି ଗଣିଆ ବୋଲছে। ମୋ ନାଁ ରାଧାକାନ୍ତ ଆଗୋ ମାଷ୍ଟର।
ରାଧାକାନ୍ତ।
ହଁ, ଆରେ ପড়ାର ଲୋକେ ମତେ ବୋଲି ରାଧା ରାଧା।
ବାহ,
କେନ୍ ମାନେ ତତେ ଭଲ ପାଉଛନ୍ ଯେ ଖୋଜୁଛେ ମୁଇଁ।
ତତେ ଭଲ ପାଇସନ୍ ଯେ ରାଧା ବୋଲସନ୍। ଆଚ୍ଛା ରାଧା, ଆଚ୍ଛା କହ ତ, ଶିବଧନୁ କିଏ ଭାଙ୍ଗିଥିଲା?
ହଁ।
ଶିବଧନୁ କିଏ ଭାଙ୍ଗିଥିଲା?
ଇଏ ମା
ହଁ?
ମରି ଯାସି ମାଗୋ।
କାଁ ହେଲା ରେ?
ମୋର ବୁଆର ଦିନେ ମୁଇଁ ବାଡ଼ି ଗୁଟେ ନୁହେଁ ଭାଙ୍ଗେ, আর ଶିବ ଧନୁ ମୁଇଁ କେବେ ଭାଙ୍ଗିଲି ମାଗୋ? ମୁଇଁ ହେଦିନେ ଗରିବ ବୁଢ଼ା ନାଇଁ ଜିତିବି ଗୋ ବାବୁ।
ଏ ଭାଇ।
ଏ ଦୟାର କିଏ ଏଇଟା କିଏ ଭାଙ୍ଗଲ? ମୋର ଦୋଷ ଦେଲା ନ ମାଷ୍ଟର ରେ ଗାଡ଼ସୁଆ।
ଏ ତୁଇ ନା ଭାଙ୍ଗି।
ଶୁଣ ତ, ହେତାକେ ଭଲ କରି ବୁଝ ହୋ।
ମୁଇଁ ନା ଭାଙ୍ଗି।
ହଁ, ତୁଇ ନା ଭାଙ୍ଗି। ଆଚ୍ଛା ଛାଡ଼। ଆଚ୍ଛା ବେଟା, ତୁଇ କହ ତ, ଶିବ ଧନୁ କିଏ ଭାଙ୍ଗିଥିଲା?
କେଭର କଥା ଆଜ୍ଞା?
ହଁ।
ନା, କେଭର କଥା ବୋଲଛେ। ମଝିତେ ମୁଇଁ 2-3 ଦିନ ଆମର ମୋର ମାମୁଁ ଘର ଯାଇଥିଲି ତ, ବୋଲେ ପଢି ନା ଆସି ନା। ଇ ଭିତରେ କିଏ ଯଦି ଭାଙ୍ଗି ନେଇଥିବା, ମୁଇଁ କେନ୍ତା କରମି କହ ତ?
ମାରିଦେଲା ରେ।
କିଏ କେନ ଭାଙ୍ଗଲା ଯେ ଆମକୁ ପଚରାସ ନା ହୋ।
ଆଚ୍ଛା, ଶିବ ଧନୁ କେହି ନା ଭାଙ୍ଗି?
ହଁ।
ହଁ ବେ ଅଣ୍ଡା ଛୁଆ।
ଇ ଅଣ୍ଡା ଛୁଆ?
ଇ ଅଣ୍ଡା ଛୁଆ ହେବ।
ସତେ ମୁନୁଷା କି ଏନ୍ତା ଅଧା ମୁନୁଷା?
ଦେଖ ତ, ହେତା କେନ୍ତା ଦିଶୁଛି ଯେ।
ମତେ ତ ଦେଖିଲେ ହେତେକେ ଲାଗୁଛେ ଅଲଗା ଗରନୁ ହେଇଛି ଲେଖା।
ନା ରେ ଗାଡ଼ସୁଆ, ଏ କେନ୍ତା ଦିଛେ ନା ଜାନି। ଇହାଦେ ହନୁମାନ ପଟେ ତେତେଲ ଖାଇ ନେଲେ ତାର ମୁହଁ ଯେନ୍ତା ଦିସି ଗାଡ଼ସୁଆ ହେନ୍ତା ଦିଛେ ତା।
କହ ମାଷ୍ଟର, କହ।
ଆଚ୍ଛା, ଆଗକେ ଯାବো ନା ଦେଖି ପାରବା ତତେ।
ହଁ, କହ।
ହଁ, ଆଚ୍ଛା କହ ତ, ଖାଦ୍ୟ ଖାଇଲେ ଆମ ଶରୀରରେ କଣ ତିଆରି ହୁଏ?
ଖାଦ୍ୟ ଖାଇଲେ ଆମ ଶରୀରରେ କାଣା ହେସି?
ହଁ। ଆବେ କଥା।
ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହ ତିଆରି ହୁଏ।
ଏକ ନମ୍ବର।
ଏବେ କାଁ ବୋଲା, କାଁ ବୋଲା?
ଚମତ୍କାର, ବିଚିତ୍ର, ଅଦ୍ଭୁତ।
ଏବେ କାଁ ବୋଲା ଇ?
କହିଲା କି ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହୁ ତିଆରି ହୁଏ।
ଏବେ ଖାଦ୍ୟ ଖାଇଲେ ଆମ ଶରୀରରେ ଗୁହ ତିଆରି ହୁଏ?
ଆଉ?
ଏବେ ଖାଦ୍ୟ ଖାଇଲେ ଆମ ଶରୀରରେ ଶକ୍ତି ତିଆରି ହୁଏ।
ଓହୋ, ତୋର କହିବାର ମତଲବ ତୁଇ ଖାଇସୁଆର ନି ହବ କି ତୋରଟା ଗ୍ୟାସ ବାଲା ଡାଇରେକ୍ଟ ଭେଡ଼ ଭାଟ ଭେଡ଼େଟ କରସି, ହେନ୍ତା ହେଇଥାଇ ପାରେଗା। ବାକି କଥା ଏଟା ଯେ ଖାଇବୁ ମାତର କେ ହଗବୁ ଭାଇ।
ଆଚ୍ଛା ଶୁଣ।
ହଁ।
ସମୁଦ୍ରଟେ ଅଛି।
କେନ ଅଛି?
ଆବେ ସମୁଦ୍ରଟେ ଅଛି।
ତୁଇ ଯେତେ ଚେଷ୍ଟା କଲେ ବରଗଡ଼ା ସମୁଦ୍ର କେ ନୁ ଆନବୁ ଭାଇ।
ଆବେ ଭାବି ନେ, ସମୁଦ୍ରଟେ ଅଛି।
ଆଚ୍ଛା, ଭାବମି କାଁ? ହଁ, ଭାବଲି, ଚାଲ।
ସମୁଦ୍ରର ମଝାତି ଲେମ୍ବୁ ଗଛଟେ ଅଛି।
ମଝା ଥିଲେ ମଗଜ ଅଛି, ବାହାରେ ଥିଲେ କାଁ ଅସୁବିଧା ହଉଥିଲା କାଁ?
ଏବେ ମଝାତି ଅଛି।
ସମୁଦ୍ର ମଝା ଥିଲେ ମୋ ଗୋଟେ ଅଛି।
ସେନୁ କେତନି କେତେ ଲେମ୍ବୁ ଫଳିଛି।
ଲେମୋ ଗଛେ ଲେମୁ ଫୁଲছে?
ହଁ, ଲେମ୍ବୁ ଫଳିଛି।
ଆରେ ଆମ ଫଲତା ନା ବୋ?
ଆବେ
ଲେମୋ ଗଛେ ଅଛି ବୋଲେ ତ ଲେମୋ ହିଁ ଫଲବା ନା।
କେତନି କେତେ ଲେମ୍ବୁ ଫଳିଛି, ବୁଝିଲୁ?
ହଁ।
ଆଚ୍ଛା କହ ତ, ତୁଇ ସେ ସବୁ ଲେମ୍ବୁ କେନ୍ତା କରି ତୁଲବୁ?
ସମୁଦ୍ର ମଝାତି ଲେମୋ ଗୋଟେ ଅଛେ, କେତନି କେତେ ଲେମୋ ଫଲିଛେ, କେନ୍ତା କରି ତୁଲମି?
ବତା।
ଉଡ଼ାଜାହାଜଟେ ହେମି।
ଆଁ?
ଉଡ଼ି ଉଡ଼ି ଯିମି ଆର୍ ସବୁ ଲେମୋ ତୁଲି କରି ଆନି ଆଇମି।
ଉଡ଼ାଜାହାଜଟେ ହେବୁ?
ହଁ।
ଉଡ଼ି ଉଡ଼ି ଯିବୁ?
ହଁ।
ଆଉ ସବୁ ଲେମ୍ବୁ ତୁଲି ଆନବୁ?
ହଁ।
ଶୁନ ତ।
କାଁ ହେଲା?
ଉଡ଼ାଜାହାଜ ହେବା ଲାଗି କାଣା ତୋର ବୁଆ କହିଥିଲା?
ଆଉ ସମୁଦ୍ର ମଝାତି ଲେମୋ ଗଛ ଜଗାବା ଲାଗି ତୋର ମା କହିଥିଲା? ହେଟା ତ ଲେମୋ ଗଛ କେନ୍ ବାରାଡ଼ା ଜଗେଇ ଦେ ତୁ, ସମୁଦ୍ର ମଝାତି ଜଗାବା। ତୁଇ ମାଷ୍ଟର ମତେ ରିସମି ନେ କରନା ତ ସାପ୍ତାହିକ ମାର ମାରସି ମୁଇଁ।
ମୁଁ ହେଥିର୍ ଲାଗି ତୋରା ପଟିଆ ଠିଆ ହେଲି, ମୁଇଁ ଜାଣିଛେ।
ହଁ।
ଆଚ୍ଛା ଶୁନ ତ।
ହଁ।
ଏଇଟା ଜନ୍ତୁ ଏ ତ?
ହଁ, ଅଛେ, ଯାହା ବି ହବ। ଏଇଟା କେଡ଼େଟେ ଛୁଆ ଦେଖ ତ, ଏଡ଼କି ଏଡ଼କିଟା ତ ମୁଇଁ ମୋର ଭୋଟର କାର୍ଡ ତାନୁ ବଡ଼ ଅଛେ ବେ।
ଆଚ୍ଛା ଶୁନ ତ।
ହଁ।
1ରୁ 10 ତକ ଗଣ ତ।
1, 2, 3, 4, 5, 6, 7, 9, 10।
7, 9, 10। ଏବେ 8 କାଇଁ ଗଲା?
8 ତ ମରିଗଲା ବୋ, ନା ଜାନି?
ଏବେ 8 କେତେ ଗଲା?
ଇବ 8 ମରିଗଲା, ତୁମେ ଖବର ନୁହେଁ ପ?
ହଁ।
ଇବ ଆଜ ବେଲବୁଡ଼ା ନ୍ୟୁଜ ଥି ବତାଉଥିଲା ତ, କହୁଥିଲା କି ସଡ଼କ ଦୁର୍ଘଟଣାରେ 8 ମୃତ ବୋଲୁଥିଲା।
ଏ ମା ମରି ଯାଇଛି ରେ ମା, ହେତି ମୋ ରଜା ବି ଥିଲା ରେ ଗାଡ଼ସୁଆ। ଏ ସରଖେ ମରିଛେ ମୋର ଗା ଆକ୍ସିଡେଣ୍ଟ।
ହଁ, ତ ବୁଢା ହେଇଥିଲା ନା?
ବୁଢା ମରବା କେ?
ଆଚ୍ଛା, ଶୁଣ ତ, ଠିଆ ହ ତ। ତୋର ଟାୱାର ନା ଧରବାର ନା ବେ, ତୁଇ ଠିଆ ହେଇକି ଥିବୁ।
ହେନ୍ତେ ବି ଛେକେଇ ନଉଛେ ତାର ପେଟ।
ଏବେ 8 ମରିଗଲା।
8 ମରିଗଲା ନା ବୋ, ବୋଲେ ଯେନ୍ଟା ମରିଗଲା ତାକେ ଗନବୁ କାଁ?
ଆଚ୍ଛା, ଏବେ ତମେ ମାନେ ଗଧା, ବୁଝଲୁ?
ହଁ।
ମୋର ଝି କେତେ ଇଣ୍ଟେଲିଜେଣ୍ଟ ଜାଣିଛୁ?
ଇତାର ଝି ପରେ ଇଣ୍ଟେଲିଜେଣ୍ଟ ଆର। ଏ ଦେଖ, ଏ ଛୁଆ କାହିଁକି ଲଚରେ ଇଆଡ଼େ ଦେଖ ତ କି ତାର ଝି ଇଣ୍ଟେଲିଜେଣ୍ଟ।
ହଁ, ଦେଖ।
ହଁ।
ଇଆଡ଼େ ଠିଆ ବେ। ବେଟା କୁଟି ଦେମି ଯେ 2 ଫୁଟ ଢୁକି ଯିବୁ, ଜାଣିଛୁ କି?
ଏ 2 ଫୁଟ ଢୁକଲେ ଆଉ ଦିଶବା ନା ବୋ। ହେ ଟୋଟାଲ 2 ଫୁଟ ଅଛେ ବୋ, ହେଟାକେ 2 ଫୁଟ ଢୁକେଇ ଦେବୁ ବୋଲେ ଜେସିବି ତି କାଢବାର କେ ପଡବା।
ଶୁନ।
ହଁ।
ମୋର ଝି ବହୁତ ଟ୍ୟାଲେଣ୍ଟେଡ, ବୁଝଲୁ?
ହଁ।
ହଁ।
ଆଚ୍ଛା, ତ ଟ୍ୟାଲେଣ୍ଟେଡ ପରେ ବହୁତ ଦେଖୁଁ ତ ଟ୍ୟାଲେଣ୍ଟ।
ହଁ।
ହଁ।
ଆଚ୍ଛା ମା ରୁନା।
ହଁ ବାପା।
ତୁଇ ବଡ ହେଲେ କାଣା ହେବୁ?
ମୁଇଁ କିନି ବଡ ହେଲେ ବିହା ହେମି।
କାଁ ବୋଲୁ, କାଁ ବୋଲୁ?
କାଇଁ ଟ୍ୟାଲେଣ୍ଟ ଟିକେ ଧରିଛେ ତମର ଝିଅ, ବିହା ହେବା। ଦେଖ ଗୋ, ବିହା ହେବାଟା ଟ୍ୟାଲେଣ୍ଟ ହେବେଲେ ତ ମୁଇଁ ପାଞ୍ଚ ସାତଟା ବିହା ହେମି।
କାଣା ଟ୍ୟାଲେଣ୍ଟର ଅଭାବ ଅଛି କାଁ?
ଇତା ମୂଲ କର। ବେଡ଼ାନୁ ମୂଲ।
ତୋରଟା ତ କଟି ଯାଉଛେ, ତୁଇ କାହିଁ ମଝିରେ
ଏ ବେଡ଼ାନୁ ମୂଲ କର ବିହା ବାଟା ବୋଇଲି।
ହେଟାକେ ଅଲଗା ହେଟା ଧର।
ବେଲେ ତୁଇ ମତେ ବିହା ହେବୁ?
ଚାଲ ଭାଗ ବେ, ତୋର ମୁହଁ ଦେଖିଛୁ?
ଏବେ
ତୁଇ ମେକଅପ୍ ଫେକଅପ୍ ହେତୁ କିନି ରେ? ଆଁ?
ମୁଇଁ ତ ମେକଅପ୍ ହେଇକରି ଆଇଛେ।
ହେଲା ପରେ ବି ଏନ୍ତା ଦିଶୁଛୁ। ଥୁ।
ଏବେ
ଆଁ?
ମୁଁ ହେନ୍ତା କହିଲି, ମୁଇଁ କହିଲି ତୋର ଜୀବନର ଲକ୍ଷ୍ୟ କାଣା ବତା।
ଓହୋ, ଜୀବନ ଲକ୍ଷ୍ୟ କହିଲ?
ହଁ, ହେଟା ବତା।
ଜୀବନ ଲକ୍ଷ୍ୟ, ହଁ, ମୁଇଁ ବିହା ହେମି ଆଉ ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ ଛୁଆ ଯୋଡ଼େ ଜନ୍ମ କରମି।
ଇଏ ବୁଆ।
ଯେନ୍ ଲକ୍ଷ୍ୟ ରଖିଛେ ତୁଇ କେତେବେଲେ ରାଷ୍ଟ୍ରପତି କର, ତୁ ତୁମର ଘରକେ ପୁରସ୍କାର ଆଣି ଦେବେ ଲେଖା ଲାଗୁଛି। ଟ୍ୟାଲେଣ୍ଟ ଟିକେ ଧରିଛେ ତମର ଜିୱା ଚମତ୍କାର।
ଏବେ ଛାଡ଼େ ତୋର କଥା।
ହଁ।
ଆଚ୍ଛା ଶୁଣ ତ।
ହଁ।
ତୋର ଜୀବନର ଲକ୍ଷ୍ୟ କାଣା?
ମୋର ଜୀବନର ଲକ୍ଷ୍ୟ କି ତାର କ୍ୟୁଟ କ୍ୟୁଟ ଛୁଆର ବୁଆ ହେମି।
ହଁ।
ସତେ?
ଠିକ କହିଲ।
ଆବେ ମଜାକ କଲି, I am just joking, kidding, ବୁଝିଲୁ?
ମୁଇଁ ବି ତତେ ବିହା ନା ହରେ ମାଏ ପର ବିଲୁଆ।
ମତେ ବିଲୁଆ କହୁଛେ, ତୁଇ ଦୁରିଆତି କତରୁ ଛି ହେଲେ କଲା ଲାଗିଯିବା ମୋର ଦିଏ।
ଠିକ କହୁଛୁ ରେ, ମୁଇଁ ଦୁରିଆ ରହି ଯାଏସି। ମତେ କି ଯେ ହଉଛେ?
ଏ ତୁ ପଢରେ କିଛି ନା ହୁଏ, ଖିଜଉ ଥାଉ।
ପଇସା ଦେବା ନା।
ଧନୁଯାତ୍ରା ଦେଖି ଯିବୁ ଯେ ଶୁଣ କରବାର।
ଶୁଣ ତ, ଏମାନଙ୍କର ପରିବାରଟା ଆମେ ପଇସା ଦଉଛୁ ବୋଲି ଚଲୁଛ ବୋଲି ଏନ୍ତେ ହିଁ ପଢାବ କାଁ ବୋ ବେଲା?
ନାଇଁ।
ଏନ୍ତା ମଜାକ ଖେଚର ଲାଗଲା ଲେଖେ ପଢାବ ଯେ ହେବା, ସିରିୟସଲି ପଢାବୁ ତ ପଢା ଏ ହାତ ହବ।
ଶୁଣ ତ।
ହଁ।
ତୁଇ ପାଠ ନାଇଁ ପଢବୁ ଯେ ଆମେ କାଁ କରମୁ କହ ତ? ସବୁବେଳେ ତ ଖାଲି ଆଲୁ ଆଲୁ ଆନୁଛୁ।
ଆଲୁ ଆନଲେ କାଁ ହେଲା? ଆମର ଘରେ ଆମେ ତରକାରୀ ବନାମୁ। ମୁଇଁ ମେଟ୍ରିକ ତି ଆଲୁ ଆନେ, 7 ତି ଆଲୁ ଆନେ, 10 ତି ଆଲୁ। ତୋର ବୁଆର କାଁ କଲା ବେ? ତୋର ବୁଆର ତ ପଇସା ନଉଛି ଆଉ।
ହଁ, ହେ ଆଲୁ ଖାଇକି କିନ୍ତୁ ପୁରା ଭାଲୁ ହେଇଯା।
ଚାବି ଚୋବା ଚୋବା ଚୋବି ବି କରছি କି?
କେବେ କେନ୍ତା ଚାପସି।
ଆଚ୍ଛା ଆଚ୍ଛା, ହଁ ଠିକ ହେ, ହଉ ଠିକ, ପଢ ଦୂର ଦୂର।
ହଁ, ଆଚ୍ଛା ଶୁଣ ତ ବାବୁ।
ହଁ।
ଏନ୍ତା ଗୋଟେ ପଥରଟେ ଧର୍ମା।
ପଥରଟେ ଧର୍ମା, ହଁ।
ଏନ୍ତା କରି ଉପରକେ ଫିକମା।
ଉପରକେ ଫିକମା, ହଁ।
ବେଲେ ପଥରଟା କା କରି ଢାକଲା ତଲେ ପଡି ଯାସି କହ ତ।
ପଥରଟେ ଏନ୍ତା ଧରିକିରି ଉପରକେ ଫିକଲା କାଁ କରି ତୋର ହେନ ତୋର ବୁଆ ଅଛି ଯେ କ୍ୟାଚ୍ କରବା?
ହେଁ?
ହେନ୍ତା ଉପରକେ ଫିକଲା ହେନ ତୁମର ବାପା ଥିଲେ କ୍ୟାଚ୍ କରତେ କି ନି?
ଆରେ ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ହେ।
କାଁ କରସଣ ବୋଇଲୁ?
ମାଧ୍ୟାକର୍ଷଣ ଶକ୍ତି।
ଓହୋ, ବେଲେ ଭାବ, ସପୋଜ ମୁଇଁ ପଥରଟେ ଧରତି ଆର୍ ତତେ ସୁତରେଇ କରି ଠୁକତି ବେଲେ ତୁଇ କାଣା କହେତୁ?
ହଁ।
କାଁ ନାଇଁ ବୋ, କିଛି କଥା ନାଇଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ମୋର ଥୁତନା ଆଡ ହେଇଛେ ବୋଲି।
ନାଇଁ, ହେଟା ତ ଥୁତନା କର୍ଷଣ ଶକ୍ତି ହେବାରେ ଗାଡ଼ଛୁଆ।
ହେଟା ଥୁତନାକର୍ଷଣ ଶକ୍ତି ହେ।
ହଁ।
ତମର ମାନଙ୍କ ଦ୍ୱାରା ପାଠ ସାଠ ନାଇଁ ହୁଏ ନା, ବୁଝଲୁ?
ହଁ।
ଶୁନ।
ହଁ।
ଗୋଟେ କଥା।
କାଣା?
ଇତିହାସ ତତେ ପଚରୁଛେ।